ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆଜି ହେଲା ଚିଲଡ୍ରେନ୍ସ ଡେ, ଆଉ ଜୁଜୁଲର ସ୍କୁଲରେ ବି ପ୍ରୋଗ୍ରାମ୍। ଏସବୁ ଜିନିଷ ତ ମୁଁ କେବେ ବି କରିନାହିଁ, ଏଇଟା ବି ମୋ ପାଇଁକି ଫାଷ୍ଟ, ଜୁଜୁଲ ପାଇଁକି ବି ଫାଷ୍ଟ। ଆଉ ତ ସେ ଆଜି କ'ଣ କରୁଛି ଚାଲନ୍ତୁ ଦେଖିବା। ଏମିତିରେ ବି ଟାଇମ୍ ହେଇଗଲାଣି, ତାଙ୍କର 9ଟାରେ ଏଣ୍ଟ୍ରି ଥିଲା। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ସେ କ'ଣ କରୁଛି କି ସ୍କୁଲରେ କ'ଣ ହେଉଛି ଦେଖିବା ଆଜି।
ତ ଜୁଜୁଲ ଏଠି ପରିବା ଡଲା ନେଇକି ଆସିଛି। ତ ତାକୁ ଏଠି ମୁଁ ସବଜି ବାଲି ବନେଇଥିଲି। କିଛି ବି ତ ଯେମିତି ମାନେ ତାକୁ ଯେଉଁଟା ସୁବିଧା ହେବ, ତ ମୁଁ ଘରେ ହିଁ ସବୁ ପ୍ରିପେୟାର କରିଥିଲି, କାହିଁକିନା ଏବେ ଯେହେତୁ ସମସ୍ତେ କେହି କିଛି କହୁନାହାନ୍ତି, ଛୁଆମାନେ ତ ମାନେ ଏତେ ଲୋକଙ୍କୁ ଦେଖିକି ବି ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯାହା ବି ହଉ, ସେ ଛୋଟ ମୋଟ ସବୁ କରିଛି, ତ ତାକୁ କହିବା ପାଇଁ ପଡ଼ିଲା, ଯେହେତୁ ତାର ଏଇଟା ଫାଷ୍ଟ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍, ତା ପାଇଁକି ବି ମୋ ପାଇଁକି ବି। କିନ୍ତୁ କେବେ ମୁଁ ତାକୁ କହିନାହିଁ, ମାନେ ସରି, କେବେ ମୁଁ ତାକୁ ଏମିତି ଫୋର୍ସ ହିଁ କରିନାହିଁ ଯେ ଜିନିଷଟା କର ବୋଲି। କିନ୍ତୁ ତାକୁ ଯେତିକି ହିଁ ଇଚ୍ଛା ଅଛି ସେ ସେମିତି ହିଁ କରୁଛି। ତ ଯେଇଟା କହିଥିଲି କି ତ ସେ ମେକଅପ୍ ବକ୍ସଟା ନେଇକି ଆସିଥିଲା। ମେକଅପ୍ ବକ୍ସ ମତଲବ କେବଳ ପାଉଡ଼ରଟା ହିଁ ଆଣିଥିଲା, ତ ସେଇଟା ବି ସେ ଲଗାଉଛି ମିରର ଦେଖେଇକି। ତ ତାକୁ ବି ଏଠି ମାନେ ଫାଷ୍ଟ ହଠାତ୍ ତା ହାତରେ ହେଉନାହିଁ, କିନ୍ତୁ ଘରେ ଯେମିତି ଫଟାଫଟ ସବୁ କାମ କରିନିଏ, ଏଠି ଆଉ ସେମିତି କରିପାରୁନି, ତାକୁ କହିବା ପାଇଁ ବି ଟିକେ ପଡ଼ୁଛି। ତ ସମସ୍ତେ ସେମିତି ପ୍ରାୟ ସାଇଲେଣ୍ଟ ଥିଲେ। ତ ଏବେ ସେ ବନଉଛି, ମାନେ ଏବେ ଏବେ ସେ ଷ୍ଟାର୍ଟ କରିଛି। ଫିର୍ ବି ସେ ଯାହା ବି କରିଛି ସେଥିରେ ବି ମୁଁ ବହୁତ ଖୁସି, କାହିଁକିନା ଆଜିକାଲି ଛୁଆମାନେ ତ ସବୁ ଜିନିଷ ବି କରିବା ଜରୁରୀ ଅଛି। ଆଉ ଆଜି ଧର ଛୋଟ ମୋଟ ଯାହା ବି ହଉ, ସେ ସେତିକି ତ କରିପାରିଲା, ମୋତେ ସେତିକି ବହୁତ ଖୁସି ଲାଗୁଛି। ଯଦି ସମସ୍ତଙ୍କର ଆଗରୁ ମୁଁ ସମସ୍ତଙ୍କର ଶୁଣୁଥାଏ, ଏବେ ମୁଁ ମାନେ ନିଜର ପିଲାକୁ ନେଇକି ସେଠି ମୁଁ ତାକୁ ଷ୍ଟେଜ୍ରେ ପରଫର୍ମାନ୍ସ କରାଉଛି। ଯାହା ବି ହଉ, ତ ସେ ଯିଏ ବି ଛୋଟ ହଉ ବଡ଼ ହଉ ଯେମିତି ହଉ, ତ ସେ ପାରିଛି। ଆଉ ମୁଁ କିଛି ବି ତା'ର ଡ୍ରେସ୍ ପଟା କିଛି ବି କିଣି ନାହିଁ, ତ ଘର ଯାହା ବି ଥିଲା ମୁଁ ସେଇଥିରେ ହିଁ ତାକୁ ପ୍ରିପେୟାର କରେଇଛି, ମାନେ ରେଡ଼ି କରେଇଛି ଡ୍ରେସ୍ ପିନ୍ଧେଇକି।
ଆଉ ଏଠି ଜୁଜୁଲର ସ୍କୁଲରେ ପୁରା ଡ୍ରଇଂ କମ୍ପିଟିସନ୍ ହେଇଥିଲା। ତ ଡ୍ରଇଂର ସେ ବି ଭାଗ ନେଇଥିଲା। ତ ସେଥିରେ ସେ ଯେଉଁମାନେ ବି ନେଇଥିଲେ, ତ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ତେଣୁକରି ତା ପାଇଁକି ବି ଫାଷ୍ଟ, ମୋ ପାଇଁକି ବି ଫାଷ୍ଟ, ତ ବହୁତ ଖୁସି। ତ ସାର୍ଟିଫିକେଟ୍ ତାର ଫାଷ୍ଟ ଟାଇମ୍ ସାର୍ଟିଫିକେଟ୍ ମିଳିଛି ତାକୁ। ତ ତାର ଏଠି ପ୍ରୋଗ୍ରାମ୍ ସରିଲା। ତ ଏମିତି ହିଁ ସେଲିବ୍ରେଟ୍ ହେଇଥିଲା ତାର। ଆଉ ତାପରେ ମୁଁ ଏଠି ଉପରକୁ ଆଜି ଆସି ଆଉ ତ ସେମିତି କିଛି ଭିଡ଼ିଓ ହିଁ ବନେଇ ପାରିନାହିଁ, ଯେହେତୁ ଗେଣ୍ଡୁ ଗଛ ବି ଏଥର କିଛି ମୁଁ ଲଗେଇ ନାହିଁ ଛାତ ଉପରେ। ପ୍ରାୟତଃ ସବୁଥର ଲଗେଇଥାଏ ଆଉ ଏମିତି ହିଁ ଘରେ ମାଆ ଦିଅନ୍ତି, ଫୁଲ ତ ଦେଇଦିଅନ୍ତି। ଆଉ ଯେତେବେଳେ ଦରକାର ପଡ଼େ ସେତେବେଳେ ତ ଫୁଲଟା ମିଳେ। ଫିର୍ ବି ମୁଁ ଭାବିଲି କି ଆଜି ଆଉ ନେଇଯିବି, ଗେଣ୍ଡୁ ଗଛ ନେଇଯାଏ, ତ ଲଗେଇଦିଏ, କାହିଁକିନା ଫୁଲ ତ ସବୁବେଳେ ଦରକାର ଥାଏ। ତ ଦିନେ ଯେ ଟାଇମ୍ର ଦରକାର ଥାଏ ସେ ଟାଇମ୍ରେ ହିଁ ଫୁଟେନି। ଫିର୍ ବି ମୁଁ ଭାବିଲି କି ଆଜି ଲଗେଇ ଦେଇଦିଏ, ସେଥିପାଇଁ ମୁଁ ନେଇ ଆସିଛି ଆଉ ଲଗାଉଛି ଏଠି। କୁଣ୍ଡ ଗୁଡ଼ାକ ଫାଙ୍କା ଥିଲା, ମାଟି ବି ଥିଲା, ମୁଁ ଆଉ ସବୁ ତାକୁ ରେଡ଼ି କରିନଥିଲି। କିନ୍ତୁ ଏବେ ସବୁ ସଜ କରିକି ମୁଁ ତାକୁ ଏବେ ମାଟି ଗୁଡ଼ାକର ସବୁ ପରିବା ଚୋପା ମିଶେଇକି ସବୁ ଗୋଳେଇ ଘାଣ୍ଟିକି ରଖିଥିଲି। ତ ସେଇଟା ଟିକେ ଶୁଖା ହେଇଗଲା ପରେ ସେଥିରେ ମୁଁ ଏବେ ଗେଣ୍ଡୁ ଗଛ ଗୁଡ଼ା ଲଗେଇ ଦେଉଛି ଯେତିକ ଥିଲା। ତ ଛାତ ଉପରେ ଆଜି ଆସି ଆମେ ଦୁଇ ଜଣ କାମ କରୁଛୁ, ଜୁଜୁଲର ବାପା, ମୁଁ। ତ ଯାହା ବିଚାରକୁ ପରିଛେ ତ ସବୁ ରକ କରିଛେ। ଆଉ ସେ ବି ପାଣି ଦେଉଛନ୍ତି ଆଉ ମୁଁ ଯେତିକି କରିଛି ସେତିକି କରିଛି। ଆମେ ସବୁ ମିଶିକି କାମ କରୁଛେ। ତ ଛାତ ଉପରକୁ ଏକୁଟିଆ ବି ମୋତେ ସେମିତି ସାହସ ହୁଏନି କାମ କରିତେ ଯିବା ପାଇଁକି, କାହିଁକିନା ମୁଁ ପୁରା କାମ କମ୍ପ୍ଲିଟ୍ କରିପାରିବିନି। ଆଉ କାହିଁକିନା ମୋତେ ଅଧା ଅଧା କାମ ଗୁଡ଼ା ଭଲ ଲାଗେନି। ତ ଯେତେବେଳେ ଯେ କାମଟା କରିବି, ମୁଁ ତ ପୁରା କମ୍ପ୍ଲିଟ୍ ସାରିକି ଆସିବି। ଆଉ ତ ଯାହା ବି ହଉ, ତ ସେ ତ ମୋତେ ପ୍ରାୟ ସବୁବେଳେ ହେଲ୍ପ କରନ୍ତି ଏସବୁ ପାଇଁକି। ଆଉ ଜୁଜୁଲ ବି ଆସିଗଲାଣି, ଶୋଇଥିଲା ତ ଉଠିକି ଆସିସାରିଲାଣି। ଆଉ ଜୁଜୁଲ ପାପା ଏବେ ପାଣି ଦେଉଛନ୍ତି ଗଛରେ। ତ ମୁଁ ଏବେ ଗଛ ଲଗେଇ ସାରିଲିଣି। ତ ଆହୁରି କାମ ଅଛି, ଯେହେତୁ ନୂଆ କୁଣ୍ଡ ସବୁ ଆଣିଥିଲେ, ସେଗୁଡ଼ାକ କିଛି ବି କାମ ହେଇନାହିଁ। ମାଟି ସେଥିରେ ମୁଁ ଆଉ ପୁରେଇ ନାହିଁ। ଟିଣ ଗୁଡ଼ାକର ଆଗରୁ ତେଲ ଟିଣ ଆଣିକି ସେଥିରେ ଲଗାଉଥିଲି ମାଟି ପୁରେଇକି, ତ ସେଗୁଡ଼ାକ ଯେହେତୁ ସବୁ ନଷ୍ଟ ହେଇଗଲାଣି, ଆଉ ଭାବିଲି କି ସେଥିରେ ଆଉ ଲଗେଇବାନି, ତ ଏବେ କୁଣ୍ଡ ନେଇ ଆସିବା। ତ ସେଥିପାଇଁ କି ମୁଁ କୁଣ୍ଡ ନେଇ ଆସିଛି। ଆଉ ଦେଖିବା କେତେବେଳେ ଟାଇମ୍ ହେବ ଯଦି ଲଗେଇବା, ସେତେବେଳେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି।